ପୁରୀ ଜିଲ୍ଲାର ସତ୍ୟବାଦୀ ବକୁଳବନ ବନବିଦ୍ୟାଳୟ ଆଜି ହେଉଛି 113ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ସତ୍ୟବାଦୀ ହାଇସ୍କୁଲ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ କୁମାର ପୂର୍ଣ୍ଣିମା ସାହିତ୍ୟ ସଭା ଓ କବିତା ପାଠୋତ୍ସବ ଆୟୋଜନ କରାଯାଇଥିଲା। ଉତ୍କଳମଣି ଗୋପବନ୍ଧୁ ମିଶନ ସାକ୍ଷୀଗୋପାଳ ଏହି କାର୍ଯ୍ୟକ୍ରମର ଆୟୋଜକ ରହିଥିବା ବେଳେ ସହଯୋଗ କରିଥିଲେ ଭାରତ ବିକାଶ ପରିଷଦ ଶାଖା ସାକ୍ଷୀଗୋପାଳ। ଏଥିରେ ଶିକ୍ଷକ ସତ୍ୟବାଦୀ ଦାସ ସ୍ୱାଗତ ଭାଷଣ ଓ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଅନୁଷ୍ଠିତ ସଭାରେ ସଭାପତିତ୍ୱ କରିଥିଲେ। ଅନ୍ୟତମ ଅତିଥି ଭାବେ ଭାରତ ବିକାଶ ପରିଷଦର ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ପ୍ରଭାତ ଚନ୍ଦ୍ର ରଥ, ପ୍ରଦୀପ୍ତ କୁମାର ବିଶ୍ୱାଳ, ଡକ୍ଟର ଦିଲୀପ କୁମାର ସେନାପତି, ପ୍ରେସ୍ କ୍ଲବର ସଭାପତି ସାମ୍ବାଦିକ ଧୀରେନ୍ଦ୍ର ସେନାପତି ପ୍ରମୁଖ ଯୋଗଦେଇ ବନ ବିଦ୍ୟାଳୟ ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା 50 ଜଣ କବି କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ। ଶିକ୍ଷକ ମାନସ ରଞ୍ଜନ ପଟ୍ଟନାୟକ ଓ ବିଜୟ କୁମାର ପଟ୍ଟନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶିକ୍ଷକ ବିଜୟ କୁମାର ପରିଡ଼ା ଧନ୍ୟବାଦ ଦେଇଥିଲେ।
ମୁଁ ଜଣେ ଶିକ୍ଷାବିତ୍, କିଟ୍ ୟୁନିଭର୍ସିଟି କି ସୋସାଇଟିର ଜଣେ କର୍ମକର୍ତ୍ତା। ଆଜି ଯେଉଁ ପ୍ରୋଗ୍ରାମଟା କରାଯାଇଛି, ଆମ ଉତ୍କଳମଣି ଗୋପବନ୍ଧୁ ମିଶନ ଏବଂ ଶିକ୍ଷା ବିକାଶ ସମିତି ତରଫରୁ ଏଇ ଯେଉଁ ସାରସ୍ୱତ ପ୍ରୋଗ୍ରାମଟା କରାଯାଇଛି, ଏହାର ମୂଳ ଉଦ୍ଦେଶ୍ୟ ହେଲା, ଯିଏ ବନବିଦ୍ୟାଳୟ ତିଆରି କରିଥିଲେ, ମଣିଷ ତିଆରି କାରଖାନା ତିଆରି କରିଥିଲେ ଗୋପବନ୍ଧୁ, ଆଉ ତାଙ୍କର ଯିଏ ଗୁରୁ ଆଚାର୍ଯ୍ୟ ହରିହର ଦାସ ଶର୍ମା, ଯାହାଙ୍କର ଆଜି ଜନ୍ମଦିନ, ସେଇ ଜନ୍ମଦିନ ଉଦ୍ଦେଶ୍ୟରେ ସେଇଦିନ ଏହି ବନବିଦ୍ୟାଳୟ ତିଆରି କରାଯାଇଥିଲା। ଏବଂ ଗୋପବନ୍ଧୁଙ୍କର ଯେଉଁ ଲକ୍ଷ୍ୟ ଥିଲା ଶିକ୍ଷା ମାଧ୍ୟମରେ ଭଲ ମଣିଷ ତିଆରି କରିବା, ସେଇ ସ୍ମୃତି ଉଦ୍ଦେଶ୍ୟରେ ଗୋପବନ୍ଧୁ ମିଶନ ଏବଂ ଶିକ୍ଷା ବିକାଶ ସମିତି ମିଶିକରି ସେମାନେ ଏଇ ତିଥିରେ ସେଇଟାକୁ କବି ଏବଂ କବୟିତ୍ରୀମାନଙ୍କୁ ନିମନ୍ତ୍ରଣ କରି ଶିକ୍ଷା, ସାହିତ୍ୟ, ସଂସ୍କୃତି ଏବଂ ସାହିତ୍ୟର କେମିତି ଆହୁରି ଉନ୍ନତି ହେବ ଏଇ ଗୋପବନ୍ଧୁଙ୍କର ଆଦର୍ଶକୁ ନେଇକରି, ସେଇ ବିଷୟରେ ଆମର ଏଠି ପ୍ରୋଗ୍ରାମ କରାଯାଇଥିଲା। ଆମର ଯିଏ ସମ୍ପାଦକ ସତ୍ୟବାଦୀ ଦାସ ଏବଂ ସେଇ ଶିକ୍ଷା ବିକାଶ ସମିତିର ଯେଉଁମାନେ କର୍ମକର୍ତ୍ତା, ସେମାନଙ୍କ ସହଯୋଗରେ ଆଜି ଯେଉଁ ପ୍ରୋଗ୍ରାମ କରାଯାଇଛି, ସାରା ଓଡ଼ିଶାରୁ ବିଭିନ୍ନ ପ୍ରକାର କବି କବୟିତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ସୁନ୍ଦର ସୁନ୍ଦର କବିତା ଏଠି ଉପସ୍ଥାପନ କରିଛନ୍ତି। ଏହାର ବିଶେଷ ଭାବରେ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ଯେ ଯେଉଁ ବନବିଦ୍ୟାଳୟ ଏଠି ଗୋପବନ୍ଧୁ ତିଆରି କରିଥିଲେ, ଆଜିକା ଦିନରେ ତାଙ୍କର ଗୁରୁ ଯିଏ ଆଚାର୍ଯ୍ୟ ହରିହର ରଥ ଶର୍ମାଙ୍କ ସ୍ମୃତିରେ ତାଙ୍କରି ପାଇଁ ଯେଉଁ ବିଦ୍ୟାଳୟ କରାଯାଇଥିଲା, ତାର କିପରି ଆଜି ଓଡ଼ିଶାରେ ଗୋପବନ୍ଧୁଙ୍କର ଆଦର୍ଶ କିପରି ସୁଦୃଢ଼ ରହିବ, ସେଇଥିପାଇଁ ଆମେ ଆଜି ଏଇ ପ୍ରୋଗ୍ରାମ କରିଥିଲୁ।
ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ସତ୍ୟବାଦୀ ବାଳିକା ଉଚ୍ଚ ବିଦ୍ୟାଳୟର ଜଣେ ସିନିୟର ଟିଚର। ମୁଁ 12 ମସିହାରୁ ରିଟାୟାର୍ଡ଼ କରିସାରିଛି। ଏଇ ବକୁଳବନ ଭିତରେ ମୁଁ ନିଜକୁ ସାହିତ୍ୟ କ୍ଷେତ୍ରରେ ହଜେଇ ଦେଇଛି। ଏଠି ଅନୁଭବ କରିଛି, ଗୋପବନ୍ଧୁଙ୍କ ଦ୍ୱାରା ଯାହା ହେଇଛି ତାହା ଆଉ ବୋଧେ ଭବିଷ୍ୟତରେ କେବେ ହେବ ତାର କିଛି ସୂଚନା ଏପର୍ଯ୍ୟନ୍ତ ନାହିଁ। ସମସ୍ତେ ମୋର ମୋର କହି ଆଗକୁ ପାଦ ପକାଇ ଚାଲିଛନ୍ତି। ମାତ୍ର ଗୋପବନ୍ଧୁ ଅଖ୍ୟାତ ପଲ୍ଲୀରୁ ଜନ୍ମି ବିଖ୍ୟାତ କାର୍ଯ୍ୟ କରି ସାରା ପୃଥିବୀରେ ଉତ୍କଳମଣିରୁ ପୃଥିବୀମଣି ପାଲଟି ଯାଇଛନ୍ତି। ଗୋପବନ୍ଧୁ ଜଣେ ଅମାୟିକ, ସ୍ନେହୀ, ଶ୍ରଦ୍ଧାଳୁ, ସାମ୍ବାଦିକ ଏବଂ ସମାଲୋଚକ, ସମାଜସେବୀ ଭାବରେ ସାରା ଭାରତ ନୁହେଁ ପୃଥିବୀରେ ପ୍ରତିଷ୍ଠିତ। ତାଙ୍କର ଭାଷା ଆନ୍ଦୋଳନ ଯାହା ଥିଲା ଗୋପବନ୍ଧୁଙ୍କ ପାଇଁ, ତାହା ଗୋଟେ ବଡ଼ ପ୍ରାଚୀର ଭଳି ଠିଆ ହେଇଥିଲା। ଗୋପବନ୍ଧୁ ସେତେବେଳେ ଭାଷା ଆନ୍ଦୋଳନ ଭିତରେ ନିଜକୁ ହଜେଇ ଦେଇ ଆମର ଓଡ଼ିଆ ଜାତିର, ଓଡ଼ିଆ ଦେଶର, ଓଡ଼ିଆ ଲୋକମାନଙ୍କର ନେତୃତ୍ୱକୁ ବଜାୟ ରଖି ଯେଭଳି ଭାବରେ ଆଗେଇଥିଲେ ତାହା ଅବର୍ଣ୍ଣନୀୟ।
ଦାସ, ସମ୍ପାଦକ, ଉତ୍କଳମଣି ଗୋପବନ୍ଧୁ ମିଶନ, ଭାରତ ବିକାଶ ପରିଷଦର ପ୍ରାନ୍ତୀୟ ସଂସ୍କାର ସଚିବ ଅଛି। ଉଭୟ ଅନୁଷ୍ଠାନ ଆଜି କୁମାର ପୂର୍ଣ୍ଣମୀ ତିଥିରେ ଯେଉଁ ପବିତ୍ର ଅନୁଷ୍ଠାନ, ଯେଉଁ ସାଧନା ପୀଠ ଉତ୍କଳମଣି ଗୋପବନ୍ଧୁ ହରିହର ଦାସ ଶର୍ମାଙ୍କ ସ୍ମୃତିରେ ଜନ୍ମଦିନରେ ଆରମ୍ଭ କରିଥିଲେ, ତାକୁ ସ୍ମରଣ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏବଂ ତାକୁ ଜନ ସମାଜରେ ଆଉ ଥରେ ପୁଣି ମନେ ପକାଇ ଦେବା ପାଇଁ ଆଜିର ଏ ଆୟୋଜନ। ହରିହର ଦାସ ଶର୍ମା ଜଣେ ଅନନ୍ୟ ପ୍ରତିଭା ଏହି ଅଞ୍ଚଳରେ ଥିଲେ। ସର୍ବଭାରତୀୟ ସ୍ତରରେ ତାଙ୍କର ପ୍ରତିଭା ଏତେ ଥିଲା ଯେ ସମୟ ଥିଲା ଭାରତବର୍ଷରେ ତାଙ୍କର ଜ୍ଞାନ ଗୁଣ ସମସ୍ତେ ଦେଖି ମନେ ପୁରା ଚକିତ ହେଉଥିଲେ। ତାଙ୍କରି କଥାକୁ ସ୍ମରଣ କରି, ତାଙ୍କ ସମ୍ମାନ ପ୍ରଦର୍ଶନ କରି ଗୋପବନ୍ଧୁ ଆଜିର ତିଥିରେ ଏହି ବନବିଦ୍ୟାଳୟ ଆରମ୍ଭ କରିଥିଲେ। ସେଥିପାଇଁ ଆଜିର ସାହିତ୍ୟ ଆସର ଏବଂ କବିତା ପାଠ ଉତ୍ସବ ଏବଂ ଗୋପ ସାହିତ୍ୟ ସତ୍ୟବାଦୀ ଯୁଗ ସମ୍ପର୍କରେ ଯେଉଁ ଆଲୋଚନା ଚକ୍ର ହେଇଥିଲା, ତାକୁ ଆମେ ଆଜି ଆୟୋଜନ କରିଛୁ। ଭବିଷ୍ୟତରେ ସତ୍ୟବାଦୀ ଯୁଗର ସାହିତ୍ୟକୁ ଆଉ ଥରେ ଆଲୋଚନା କରିବା ପାଇଁ ଆପଣମାନଙ୍କ ସହଯୋଗରେ ପୁଣି ଆଉ ଥରେ।